ମେଲବର୍ଣ୍ଣରେ ଚାଲିଛି ଟି-20 ବିଶ୍ୱକପ୍ର ମହାମୁକାବିଲା। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ଭିତରେ ଖେଳାଯାଉଛି ମ୍ୟାଚ୍। ଟସ୍ ଜିତି ବୋଲିଂ କରୁଛି ଭାରତ। ଆରମ୍ଭରୁ ପାକିସ୍ତାନକୁ ଲାଗିଛି ବଡ଼ ଝଟକା। କ୍ୟାପ୍ଟେନ୍ ବାବର ଆଜାମ ଖାତା ଖୋଲି ନପାରି ପ୍ୟାଭିଲିୟନକୁ ଫେରିଛନ୍ତି। ସେହିଭଳି ମହମ୍ମଦ ରିଜୱାନ 4 ରନ୍ କରି ଆଉଟ୍ ହୋଇଛନ୍ତି। ପାକିସ୍ତାନର ୱିକେଟ୍ ନେଇ ଭାରତକୁ ସଫଳତା ଦେଇଥିଲେ ଅର୍ଶଦୀପ ସିଂ। ଘାତକ ବୋଲିଂ କରି ଦୁଇ ଓପନରକୁ ଆଉଟ୍ କରିଛନ୍ତି ଅର୍ଶଦୀପ। ଟି-20 ମୁକାବିଲାରେ ଆଜି ଖେଳାଯାଉଛି ହାଇ ଭୋଲ୍ଟେଜ୍ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ବିଜୟ ହାସଲ କରି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ବିଶ୍ୱକପ୍ରେ ପାକିସ୍ତାନ ଉପରେ ଭାରତର ଆଧିପତ୍ୟ ରହି ଆସିଛି। 2021 ବିଶ୍ୱକପ୍ରେ ଭାରତ ବିପକ୍ଷରେ ପାକିସ୍ତାନ ତାର ପରାଜୟର ଧାରା ଭାଙ୍ଗିଥିଲେ ସୁଦ୍ଧା ଭାରତ 5-1ରେ ଆଗୁଆ ରହିଛି। ଆଜି ମ୍ୟାଚ୍ ଜିତି ପୁଣି ଥରେ ବିଜୟ ଧାରାକୁ ଫେରିବାକୁ ଲକ୍ଷ୍ୟ ରଖିଛି ରୋହିତ ବ୍ରିଗେଡ୍। ବର୍ତ୍ତମାନ ସମୟରେ ପାକିସ୍ତାନର ଦୁଇଟି ୱିକେଟ୍, ମହମ୍ମଦ ରିଜୱାନ ଏବଂ ବାବର ଆଜାମ କପ୍ତାନଙ୍କ ୱିକେଟ୍ ଯାଇଛି। 4 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି ମହମ୍ମଦ ରିଜୱାନ ଏବଂ ଅନ୍ୟପଟେ ଯଦି ଦେଖିବେ, ବାବର ଆଜାମ ମଧ୍ୟ ଆଉଟ୍ ହୋଇଛନ୍ତି। ଟି-20 ବିଶ୍ୱକପ୍ରେ ପାକିସ୍ତାନର ବ୍ୟାଟିଂ ବିପର୍ଯ୍ୟୟ ଘଟିଛି। ପରବର୍ତ୍ତୀ ସମୟରେ ମଧ୍ୟକ୍ରମକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଛି ଟିମ୍ ପାକିସ୍ତାନ ଏବଂ ଖାତା ଖୋଲି ପାରିନାହାନ୍ତି ବାବର ଆଜାମ। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍କୁ ଯିବା, ଆମ ସ୍ପୋର୍ଟସ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ସହିତ ଆଲୋଚନା କରିବା। ଦେବୀ, ଆରମ୍ଭରୁ ପାକିସ୍ତାନକୁ ଝଟକା ଲାଗିଛି ଏବଂ ନଜର ଥିଲା ସମସ୍ତଙ୍କର ବାବର ଆଜାମଙ୍କ ଉପରେ। ସେ ବାବର ଆଜାମ ଶିକାର ହୋଇଛନ୍ତି ଅର୍ଶଦୀପଙ୍କର, ଏଥିସହିତ ରିଜୱାନ ବି ଶିକାର ହୋଇଛନ୍ତି।
ଅଭିନେଶ, ଆମେ ଯାହା ପୂର୍ବ ବୁଲେଟିନ୍ ଆମେ ଆଲୋଚନା କରିଥିଲେ ଯେ ଭାରତ ଯଦି ପ୍ରଥମ 5 ଓଭରରେ ଏକରୁ ଦୁଇଟି ୱିକେଟ୍ ନେଇପାରୁଛି, ତାହେଲେ ନିଶ୍ଚିତ ଭାବେ ଭାରତର ଯଦି ଆମେ ଯେତିକି ଟାର୍ଗେଟ ରହିଥିଲା ପାକିସ୍ତାନ, ତା ଭିତରେ ରଖିବ ଭାରତ। ଯଦି ଆମେ 140 ଭିତରେ ଆମେ ରଖିପାରୁଛନ୍ତି ପାକିସ୍ତାନକୁ, ନିଶ୍ଚିତ ଭାବେ ଇଜିଲି ଆମେ ଚେସ୍ କରିପାରିବା। ଯେଉଁ ଟାର୍ଗେଟ ରହିଥିଲା, ତାହା ହୁଏତ ଆମେ ତା ଆଡ଼କୁ ଆମେ ଗୋଟେ ପାଦ ଆଗକୁ ଯାଇଛନ୍ତି। ଆଉ ଭାରତର ବୋଲିଂ ବିଭାଗ କଥା ଯଦି କହିବା, ଅର୍ଶଦୀପ ସିଂ, ଯିଏକି ନବାଗତ ବୋଲର, ଯିଏକି ନୂଆ ନୂଆ କରିକି ଭାରତୀୟ ଦଳରେ ଏବେ ସାମିଲ ହୋଇଛନ୍ତି ଏବଂ ତାଙ୍କର ଯେଉଁଭଳି ବୋଲିଂ, ପୁଣି ତାଙ୍କର ଯେଉଁଭଳି ଭାବେ ବୋଲିଂ ଷ୍ଟାଇଲ୍ ହଉ, ତାଙ୍କର ଘାତକ ବୋଲିଂ ଆଜି ସେ ତାଙ୍କର ପରଫର୍ମାନ୍ସରେ ଦେଖେଇ ପାରିଛନ୍ତି। ଏବଂ ପାକିସ୍ତାନ ବିପକ୍ଷରେ ବିଶ୍ୱକପ୍ରେ ଆଜି ମ୍ୟାଚ୍ରେ ସେ ପାକିସ୍ତାନର ଯେଉଁ ମେନ୍ ଦୁଇଟି ବ୍ୟାଟ୍ସମ୍ୟାନ୍ ବା ଯାହାକୁ ଆମେ ସୁପରଷ୍ଟାର କହିପାରିବା ପାକିସ୍ତାନର, ବାବର ଆଜମ ଅଧିନାୟକ ଏବଂ ମହମ୍ମଦ ରିଜୱାନ, ଯିଏକି ଓପନର, ଦୁଇ ଜଣଙ୍କୁ ସେ ଆଉଟ୍ କରିଛନ୍ତି। ଜଣେ ଗୋଟିଏ ୱିକେଟ୍ ଯଦି ଆମେ 1 ରନ୍ରେ ଯାଇଥିଲା ଏବଂ 15 ରନ୍ରେ ଦ୍ୱିତୀୟ ୱିକେଟ୍ ଯାଇଥିଲା ଏବଂ ବାବର ଆଜମ ଶୂନରେ ଆଉଟ୍ ହେଇଥିବା ବେଳେ ରିଜୱାନ 4 ରନ୍ କରିକି ଆଉଟ୍ ହେଉଛନ୍ତି। ଇଏ ଗୋଟେ ବଡ଼, ଯଦି ଆମେ କହିବା, ଗୋଟେ ସେଟବ୍ୟାକ୍ ପାକିସ୍ତାନ ପାଇଁ। ତା ସହିତ ଆଉ ଗୋଟେ କଥା କହିପାରିବା ଯେ ଭାରତର ଯେଉଁଭଳି ଭାବେ ଆମେ ଆକଳନ କରୁଥିଲେ, ଯଦି ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂଙ୍କର ଯେଉଁଭଳି ବୋଲିଂ ଯଦି କାମ କରୁଛି, ନିଶ୍ଚିତ ଭାବେ 5ରୁ 7 ଓଭର ଭିତରେ ଦୁଇଟି ୱିକେଟ୍ ନେଉଛନ୍ତି, ତାହେଲେ ନିଶ୍ଚିତ ଭାବେ ଆମେ ଭଲରେ ଭଲରେ ଆମେ 140 ଭିତରେ ବା 130 ଭିତରେ ଆମେ ପାକିସ୍ତାନକୁ ରଖିପାରିବା। ଆଉ ପାକିସ୍ତାନ ମଧ୍ୟ ଆଶା କରୁଥିଲା ଯେ ଆମେ ପ୍ରଥମ ପ୍ରାରମ୍ଭିକ ଅବସ୍ଥାରେ ଆମେ ଭଲ ରନ୍ କରିପାରିବା, ତାହା ଦେଖିବାକୁ ମିଳୁନି। ଅର୍ଶଦୀପଙ୍କର ଘାତକ ବୋଲିଂରେ ପାକିସ୍ତାନ ଦୁଇ ଓପନର ଆଉଟ୍ ହେଇଯାଇଛନ୍ତି। 5 ଓଭରରେ ପାଖାପାଖି ଆମେ କହିପାରିବା 18 ରନ୍ ଭିତରେ ଯେତେବେଳେ ଥିଲା, ଦୁଇଟି ୱିକେଟ୍ ପଡ଼ିଥିଲା। ଆମେ ଶେଷ ଖବର ଯଦି କହିପାରିବା, ଏବେ 24 ରନ୍ରେ ଦୁଇଟି ୱିକେଟ୍, 35 ରନ୍ରେ ଦୁଇଟି ୱିକେଟ୍ ଯାଇଛି। ଯଦି ଆମେ ବୋଲିଂ କଥା କହିବା, 6 ଓଭର ଦୁଇଟି ବଲ୍ରେ ତ ଇଏ ଗୋଟେ ପ୍ରାରମ୍ଭିକ ବିପର୍ଯ୍ୟୟ କହିପାରିବା ପାକିସ୍ତାନ।
ଦେବୀ, ପ୍ରଥମ 6 ଓଭରରେ 32 ରନ୍, ଦୁଇଟି ୱିକେଟ୍। ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ଶାନ ମସୁଦ ଏବଂ ଇଫତିକାର ଅହମଦ ଚେଷ୍ଟା କରୁଛନ୍ତି କିଭଳି ଭାବରେ ପାରିକୁ ଆଗକୁ ବଢ଼େଇବେ ଆଉ ୱିକେଟ୍ ପଡ଼ିବାକୁ ନ ଦେବେ। ବର୍ତ୍ତମାନର ବ୍ୟାଟିଂ ଲାଇନ୍ଅପ୍କୁ ତାଙ୍କର କେମିତି ଦେଖୁଛନ୍ତି ଆପଣ?
ଷ୍ଟ୍ରାଟେଜିକାଲି ଭାରତ ଯେମିତି ଚାହିଁଥିଲା ସେମିତି ହେଉଛି। ମୋତେ ଲାଗୁଛି ସ୍କ୍ରିପ୍ଟେଡ୍ ଭଳି ଲାଗୁଛି, କାହିଁକିନା ଭାରତ ଚାହୁଁଥିଲା ତାଙ୍କର ଯେଉଁ ପ୍ରାରମ୍ଭିକ ଦୁଇ ଜଣ ଓପନର ଅଛନ୍ତି, ସେମାନେ ସବୁଠୁ ଯଦି ଆମେ ସବୁଠୁ ଯଦି ଭଲ ବ୍ୟାଟ୍ସମ୍ୟାନ୍ ପାକିସ୍ତାନ, ଆଉ ଏଇ ଦୁଇ ଜଣ ହିଁ ତାଙ୍କର ଷ୍ଟାର ବ୍ୟାଟ୍ସମ୍ୟାନ୍, ଏମାନଙ୍କୁ ଯଦି ଆମେ ଆଉଟ୍ କରିପାରୁଛନ୍ତି, ଇଏ ସହଜରେ ଆମେ ଭଲ ପରଫର୍ମାନ୍ସ କରିପାରିବା, ଭଲ ଇଜିଲି ଆମେ 140 ଭିତରେ ଆମେ ରଖିପାରିବା। ଷ୍ଟ୍ରାଟେଜିକାଲି ସ୍କ୍ରିପ୍ଟେଡ୍ ଭଳି ଲାଗୁଛି ଏବଂ ଏହା ମଧ୍ୟ ହେଇ ଚାଲିଛି। ରଣକୌଶଳ ଯାହା ଥିଲା ରୋହିତ ଶର୍ମାଙ୍କର, ତାହା ଦେଖିବାକୁ ମିଳିଛି ଫିଲ୍ଡରେ। ଆଉ ଅର୍ଶଦୀପ ସିଂ ଆଉ ଭୁବନେଶ୍ୱର କୁମାରଙ୍କର ଯେଉଁ କମ୍ବିନେସନ୍ ବୋଲିଂ ଯଦି କହିବା, ଫାଷ୍ଟ ସ୍ପେଲ୍ ଅତି ଚମତ୍କାର ରହିଥିଲା। ଆମେ 6 ଓଭରରେ 32 ରନ୍ ବା ଇଏ ଗୋଟେ ନିଶ୍ଚିତ ଭାବେ ଭାରତ ପାଇଁ ଗୋଟେ ମୌକା ଦେଇଛି ବା ସୁଯୋଗ ସୃଷ୍ଟି କରିଛି। ଭାରତ ଆହୁରି ଅଧିକ ପ୍ରେସର କରିବ ଏବଂ ପାକିସ୍ତାନ ବ୍ୟାଟ୍ସମ୍ୟାନକୁ ବଡ଼ ସେଟ୍ ଖେଳିବା ପାଇଁ ମଜବୁର କରିବ ଏବଂ ସେମାନେ ୱିକେଟ୍ ଦେବାରେ ସଫଳ ହେବେ ଭାରତୀୟ
ଏବଂ ଆଉ ଆପଣ ଦେଖିଥିବେ ଦେବୀ, ଏଜ୍ ଲାଗୁଥିଲା ଏବଂ ଆହୁରି ମଧ୍ୟ ୱିକେଟ୍ ପାଖରେ ରହିଥିଲେ ଅର୍ଶଦୀପ, ଯଦିଓ କୋହଲିଙ୍କ ଆଗରେ ବଲ୍ଟି ପଡ଼ିଯାଇଥିଲା, ଏ ଜରିଆରେ ମଧ୍ୟ ୱିକେଟ୍ ଆହୁରି ଯାଇପାରିଥାନ୍ତା।
ଦେଖନ୍ତୁ, ଆଉ ଗୋଟେ ସୁଯୋଗ ବି ଥିଲା ଯେ।
ଯେମିତି ଆପଣ କହୁଥିଲେ ଯେ ବିରାଟ କୋହଲି ଆଗରେ ଜଷ୍ଟ ପଡ଼ିଥିଲା ବଲ୍, ହୁଏତ ଆଉ ଟିକେ ମାନେ ପଛରେ ଥିଲେ ବିରାଟ କୋହଲି କ୍ୟାରି କରିପାରିଥାନ୍ତେ ସେ ବଲ୍କୁ, ଆଉ ଗୋଟେ ୱିକେଟ୍ ମଧ୍ୟ ଯାଇପାରିଥାନ୍ତା। ନିଶ୍ଚିତ ଭାବେ କ୍ରିକେଟ ଅନଏକ୍ସପେକ୍ଟେଡ୍ ଗେମ୍, କେତେବେଳେ କେତେବେଳେ କୋଉଠି କାହା ପାଖରେ ବଲ୍ ପଡ଼ିବ ବା ଆଉଟ୍ ହେବେ କି ନାହିଁ ବା କ୍ୟାଚ୍ ଡ୍ରପ୍ ହେଇପାରେ, ତାହା କ୍ରିକେଟରେ ଦେଖିବାକୁ ମିଳେ। ହୁଏତ ଆମ ପାଖରେ ବର୍ତ୍ତମାନ ଦୁଇଟି ୱିକେଟ୍ ସଫଳତା ମିଳିଛି, ଆମେ ଏଥିରେ ଖୁସି ହେବା ଦରକାର। ଆମେ ଆଶା କରିବା 15 ଓଭର ଭିତରେ ପାକିସ୍ତାନରେ ଯଦି ଆମେ 90 ବା 80 ରନ୍ ଭିତରେ ଆମେ ରଖିପାରୁଛନ୍ତି, ତାହେଲେ 140 ଭିତରେ ଆମେ ଯଦି ଟୋଟାଲ କରିପାରିବା ବା ରୋକିପାରିବା ପାକିସ୍ତାନକୁ, ଆମେ ଇଜିଲି ଚେସ୍ କରିପାରିବା। ତା ସହିତ ଆଉ ଗୋଟେ କଥା ଭୁଲନ୍ତୁନି, ଇଏ ହେଲେ ମେଲବର୍ଣ୍ଣ ଗ୍ରାଉଣ୍ଡ। ମେଲବର୍ଣ୍ଣ ଗ୍ରାଉଣ୍ଡ ଆପଣ ଲଙ୍ଗ ଅଫ୍ ଲଙ୍ଗ ଅନ୍ରେ ଯଦି ଆମେ କହିବା ବାଉଣ୍ଡ୍ରି ବହୁତ ଲମ୍ବା, ସ୍ପିନ୍ ବୋଲିଂ ଏଠି ବହୁତ ଇଫେକ୍ଟିଭ ରହିବ। ସ୍ପିନ୍ ବୋଲିଂ ବିଶେଷ କରି ରବିଚନ୍ଦ୍ର ଅଶ୍ୱିନ ଆଉ ଅକ୍ଷର ପଟେଲଙ୍କର ବୋଲିଂ ଏଠି ଇଫେକ୍ଟିଭ ରହିବ, କାମ କରିବ। ଯଦି ତାଙ୍କ ବଲ୍ କାମ କରୁଛି, ତାହେଲେ ମୋତେ ଲାଗୁନି 120 ଉପରେ ଯାଇପାରେ। ନିଶ୍ଚିତ ଭାବେ ଯେହେତୁ ପ୍ରାରମ୍ଭିକ ବିପର୍ଯ୍ୟୟ ଘଟିଛି, ସେମାନେ ଆରମ୍ଭରୁ ଭଲ ଖେଳି ପାରିନାହାନ୍ତି, ତ ନିଶ୍ଚିତ ଭାବେ ତାଙ୍କ ପାଖରେ ପ୍ରେସର ରହିବ। ପ୍ରେସରରେ ସେ ଖେଳିବେ ଏବଂ ଲମ୍ବା ସଟ୍, ବଡ଼ ସଟ୍ ଖେଳିକି ୱିକେଟ୍ ପକେଇବେ, ଏଥିରେ କୌଣସି ସନ୍ଦେହ ନାହିଁ।